କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କରି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ସରକାରୀ ଯୋଜନା ଯେପରି ପାଲଟିଛି ସାତ ସପନ। ପଞ୍ଚାୟତର କୁସୁନପୁର ନୂଆ ସାହିକୁ ଦେଖିଲେ ସରକାରୀ ଅବ୍ୟବସ୍ଥାର ଚିତ୍ର ଜଳଜଳ କରି ଦିଶୁଛି। ସାହିରେ 200ରୁ ଅଧିକ ଲୋକେ ରହୁଥିବା ବେଳେ ଏମାନଙ୍କ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗୋଟିଏ ନଳକୂଅ ଉପରେ ନିର୍ଭରଶୀଳ ପୁରା ଗାଁ। ଏହା ସହିତ ଗାଁକୁ ଯିବା ପାଇଁ ନା ରାସ୍ତା ଅଛି, ନା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ପୁଣି ଗାଁରେ ସ୍କୁଲ ନଥିବାରୁ 12 କିଲୋମିଟର ପାଠ ପଢ଼ିବା ପାଇଁ ଯିବାକୁ ପଡ଼ୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ୱଚ୍ଛ ଭାରତ ଯୋଜନାରେ 2 ବର୍ଷ ହେବ ଗାଁରେ ପାଇଖାନା ତିଆରି ହୋଇଛି, କିନ୍ତୁ ସେ ବି ପଡ଼ି ରହିଛି ପରିତ୍ୟକ୍ତ ହୋଇ। କାମ ଅତି ନିମ୍ନମାନର ହୋଇଥିବା ବେଳେ ପାଇଖାନା ଟାଙ୍କି ବସିପାରି ନାହିଁ, ଫଳରେ ଲୋକଙ୍କ ବ୍ୟବହାରରେ ତାହା ଆସିପାରୁନି। ପୁଣି ଫନି ବାତ୍ୟା ପରେ ଭାଙ୍ଗି ଯାଇଥିବା ନୂଆଣିଆ ଚାଳ ଘର ଏବେ ବି ଦୟନୀୟ ଅବସ୍ଥାରେ ରହିଛି। ସରକାରଙ୍କ ଏତେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେପଟେ ଟାଙ୍ଗୀ ବିଡିଓ କହିଛନ୍ତି, ସମସ୍ୟାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ତ ଆଜ୍ଞା ଦେଖୁଛନ୍ତି ବିକାଶର ଚିତ୍ର ପୁରା ଟୋଟାଲ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଏ ଘର, ଏ ଘରେ ଆମେ ରହୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ମାନଚିତ୍ର, ବିକାଶର ମାନଚିତ୍ର ଇଏ ଆଜ୍ଞା, ବିକାଶର ମାନଚିତ୍ର। ରହିବା କଥା ତ ଗଲା, ପାଣି କଥା କ'ଣ କହିବି ଆଜ୍ଞା? ଗୋଟିଏ ମାତ୍ର ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ଆମେ 200 ପରିବାର ଚଢ଼ା ଉତରାଇକି ପାଣି ନେଉଛୁ ପିଇବା ପାଇଁ। ଏ ତ ଗଲା ପାଣି ସମସ୍ୟା। ରାସ୍ତା ସମସ୍ୟା ତ ଦେଖିଛନ୍ତି, ରାସ୍ତା ଯେଉଁ କାଦୁଅ ମାଟି ରାସ୍ତା। ତାପରେ ଶିକ୍ଷା ଯୋଜନା ଯେଉଁ କହୁଛନ୍ତି, ଶିକ୍ଷା ସମସ୍ୟା, ଶିକ୍ଷା ପାଇଁ ଆମେ ଆଜ୍ଞା 12 କିଲୋମିଟର ଦୂରକୁ ଧାଇଁ ଧାଇଁ ଯିବୁ ପାଠ ପଢ଼ିବା ପାଇଁ, 12 କିଲୋମିଟର ଯିବୁ।
ଏଠି ଅଙ୍ଗନବାଡ଼ି ନାହିଁ?
ନାଇଁ ଆଜ୍ଞା, ଅଙ୍ଗନବାଡ଼ି କ'ଣ, ଆମେ ତ ଯାହା ଲାଗୁଛି ଆମେ ତ ଜଙ୍ଗଲ ଭିତରେ ରହିଛୁ, ଆମେ ବୋଧେ ଜଙ୍ଗଲର ଜନ୍ତୁ।
ଆପଣ ଯେତେବେଳେ କହୁଛନ୍ତି ତାଙ୍କ ପାଖରେ ସମସ୍ୟା ଅଛି, ମୁଁ ନିଶ୍ଚିତ ଭାବେ ସେ ଅଞ୍ଚଳ ପରିଦର୍ଶନ କରି ତାଙ୍କର ଯାହା ଯାହା ମୌଳିକ ସମସ୍ୟା ରହିଛି ତାହା ନିଶ୍ଚିତ ଭାବେ ଦୂର କରିବାକୁ ଆମେ ଚେଷ୍ଟା କରିବୁ।